Hi friends, welcome back to my channel. I hope କି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ତ ହେଉଛି ବୁଧବାର ଆଉ ଲାଷ୍ଟ ପାଳି, ଯେଉଁ ଭାଦ୍ରବ ମାସର ଲାଷ୍ଟ ପାଳି ବୁଧବାର, ବୁଧି ବାବାଙ୍କ ଓଷା ଶେଷ ପାଳି ଆଉ ରୋଷେଇ ହେବ। ଆଉ ମୁଁ ତ ସବୁ ପାଳି ଖାଇକି ହିଁ ଓଷା କରେ, ଆଉ ଏ ପାଳିଟା ଲାଷ୍ଟ ପାଳିଟା ଯେହେତୁ ସେଥିପାଇଁ ଖାଇନି, ଖାଲି ଭୁସି ପାଣି ହିଁ ପିଇଛି। ଆଉ ପୂଜା ହେଲା ବେଳକୁ ଯାହେଲେ 3ଟା 4ଟା ହେଇଯିବ। ରୋଷେଇ ଏ ଟାଇମ୍ଟା ବି ବିନା ଗୋଟେ ହେଇଗଲାଣି। ସକାଳୁ ଭାବିଥିଲି ଭିଡ଼ିଓ ଷ୍ଟାର୍ଟ କରିବି ବୋଲି, କିନ୍ତୁ କରିନଥିଲି। ଆଉ ଟିକେ ଟିକେ ପୁଅ କଥା ମନେ ପଡ଼ୁଥିଲା ନା, ଘରେ କେହି ବି ନାହାନ୍ତି। ଆଉ ସକାଳୁ ଉଠିଲେ ସେ ତ ଚାଲିଥାଏ। ଆଉ ମୁଁ କାଲି ଭିଡ଼ିଓ ବନେଇ ନଥିଲି, କାରଣ ତା ସେ ନଥିଲା ବେଳେ ମୋତେ ଭଲ ଲାଗୁନଥିଲା, ସେଥିପାଇଁ ଭିଡ଼ିଓ ବନେଇ ନଥିଲି। ଆଉ ଭାବିଲି କି ଆଜି ତ ମୁଁ ରୋଷେଇ ଫୋଷେଇ ଅଛି ନା, ତ ସେୟାର କରିବି ଆପଣମାନଙ୍କ ସହିତ, ସେଥିପାଇଁ ଆସିଗଲି। ଟାଇମ୍ ଗୋଟେ ଆସିଗଲାଣି, ରୋଷେଇ ଷ୍ଟାର୍ଟ କରିବା ପାଇଁ ଆସିଲେ କ୍ଷୀରିଟା ବସେଇ ଦେଇଛି, ଆଉ କ୍ଷୀରି ସେଥିପାଇଁ ଆସିଲି। ଆଉ ତ ଚାଲନ୍ତୁ ଆଉ ରୋଷେଇ ଷ୍ଟାର୍ଟ କରିବା। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଆଉ ଲାଷ୍ଟ ଗୋଟେ ଲାଇକ୍ କରିକି ଫୁଲ୍ ୱାଚ୍ କରନ୍ତୁ, ଆଉ ଲାଷ୍ଟ ଗୋଟେ ସୁନ୍ଦର କମେଣ୍ଟ କରିବେ। କେମିତି ମୋ ଭିଡ଼ିଓ ଲାଗିଲା ଆପଣମାନଙ୍କୁ ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ତ ରୋଷେଇ କରିବା, ତ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ। ଘରଟା ଖାଲି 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 ଲାଗୁଛି, ସେ ଥିଲେ ଏଇନା ଖାଲି ମାଝିରେ ମଝିରେ ହେଇଥାନ୍ତା। ବର୍ଷା ତ ପୁରା ସାଂଘାତିକ ଭାବରେ ହେଉଛି। ସିଏ ତ ଥିଲେ ନା ମୋର ସାଙ୍ଗରେ ଏପଟ ସେପଟ ହଉଥାନ୍ତା। କ'ଣ କରିବ, ତାଙ୍କର ସେଠି ଗହଳି ଲାଗୁଛି ତା ପାଇଁ, ଆମର ଘର ପୁରା ଶୂନ୍ୟ, ଘରେ କେହି ନଥିଲା ଭଳିଆ ଲାଗୁଛି। ସେ କ'ଣ କରେ ମାନେ ପିଲାମାନଙ୍କୁ ଡାକିକି ଆଣେ ହେରି, ସେଥିପାଇଁ ଆମ ଘରଟା ପୁରା ଗହଳି ଗହଳି ଲାଗେ। ଆଉ ବିଟ୍ରୁଟ୍ଟା ତ ଲିପଷ୍ଟିକ୍ କରିକି ଲଗେଇଦେଲେ ବି ଆହୁରି ବହୁତ ଭଲ ଲାଗେ। ଦେଖାନ୍ତି ସମସ୍ତେ ଲିପଷ୍ଟିକ୍, ବିଟ୍ରୁଟ୍ରେ ଲିପଷ୍ଟିକ୍ କେମିତି ବନିଆ ହୁଏ। ମୁଁ ତାକୁ ଓଠରେ ଲଗେଇକି ଆପଣଙ୍କୁ ଦେଖେଇ ଦେଉଛି। ବିଟ୍ରୁଟ୍ଟା କାଟିଲେ ଏମିତି ହାତ ଗୋଟେ ଛୋଟ ପିଲାବେଳର ଗୋଟେ ଏକ୍ସପିରିଏନ୍ସ ଆପଣଙ୍କ ସହିତ ସେୟାର କରୁଛି। ମାନେ ଗୋଟେ କଥା ଏଇ ବିଟ୍ରୁଟ୍ ନେଇକି ତ ଆମେ ଜାଣିନଥିଲୁ ପିଲାବେଳେ, ମାନେ ୟାକୁ ମାନେ ସେତେବେଳେ କ'ଣ ସେତେ ଇଏ ଥିଲା ନା କ'ଣ, ଆମେ ସେତେ ଆକ୍ଟିଭ ନଥିଲୁ, ତାପରେ ଖାଇନଥିଲୁ ବିଟ୍ରୁଟ୍। ଏଇନା ତ ଛୋଟ ପିଲା ସମସ୍ତେ ଖାଉଛନ୍ତି, ସିଝାରେ ବିଟ୍ରୁଟ୍ ବି ଦିଆହେଉଛି ତାଙ୍କୁ ଖାଇବାକୁ, ତ ଆମେ ତ ଖାଇନୁ। ଆଉ ତ ଦେଖିଛୁ ଆମ ବଡ଼ ବାପା ଗୋଟେ ଦିନ କ'ଣ କରିଥିଲେ କି ତାକୁ ଏଇ ବିଟ୍ରୁଟ୍ ମଞ୍ଜି ଆଣିକି ପକେଇ ଦେଇଥିଲେ, ମାନେ ପ୍ୟାକେଟ୍ ଆଣିକି ପକେଇଥିଲେ ଲଗେଇବାକୁ। ସେ ମାନେ ଯେତିକି ପକେଇଥିଲେ ସେ ବହୁତ ହେଲା, ମାନେ ପୁରା ବଡ଼ ବଡ଼ ମାନେ ହେଇଥିଲା। ଆମେ ତାକୁ ଦେଖୁ, ଆମେ ଖାଲି ତାକୁ ଦେଖିକି ଭଲ ଲାଗେ। ତାକୁ ମାନେ ଛିଣ୍ଡିଦେଲା ପରେ ଏମିତି ହେଇଯାଏ କଲର୍, ଆମେ ଦେଖୁ କଲର୍ ହେଇଯାଉଛି କ'ଣ, ତାପରେ ଜାଣିଲୁ ବିଟ୍ କ'ଣ ହେବ କ'ଣ ହେବ। ତାକୁ ସିନା କାଟିକି ଖାଲି ଫୋପାଡ଼ୁ, କିନ୍ତୁ କିଛି ଜାଣିପାରୁନି ସେ କ'ଣ ହେବ ବୋଲି। ଆଉ ଏଇନା ଆମେ ଯେତେବେଳେ କିଣିକି ଆଣୁଛୁ ମାର୍କେଟରୁ, ଜାଣୁଛୁ ଯେ ନାଇଁ ଏଇଟା ଗୋଟେ ତ ଖାଇବା ଇଏ ବୋଲି ଆମେ ଜାଣୁ ଖାଇବା, କିନ୍ତୁ କେମିତି ତାକୁ ବନେଇକି ଖାଇବା ସେଇଟା ଆମେ ଜାଣିନଥିଲୁ। ଆଉ କ'ଣ କରାଯାଏ, ତାର ଉପକାରିତା କ'ଣ ସେଇଟା ବି ଜାଣିନଥିଲୁ। ତ ଏମିତି ଥିଲା ପିଲାବେଳେ। ଆମେ କିନ୍ତୁ ତାକୁ ନେଇବୁ ମାନେ ଲିପ୍ରେ ଏମିତି ଘଷିଦେବୁ, ଦେଖ ପୁରା କଲର୍ ହେଇଗଲା, ଏମିତି କର। ଏବେ ସେଇଟା ମନେ ପଡ଼ିଲେ ହସ ଲାଗୁଛି। ଆଉ ସେତେବେଳେ କଥା ଭାବିଲେ ହସ ଲାଗେ। ଆମେ ଜାଣିପାରୁନଥିଲୁ ସେଇଟା ମାନେ କ'ଣ କରାଯାଏ, ଖାଆନ୍ତି ଖାଲି ଅବଶ୍ୟ ଜାଣିଥିଲୁ, କେମିତି ଖାଆନ୍ତି ସେଇଟା ଜାଣିନଥିଲୁ। ଆଉ ତ ଏବେ ଭାବିଲେ ହସ ଲାଗୁଛି। ଏବେ ମୁଁ ତରକାରୀ ପାଇଁ ସାଧା ତରକାରୀ କରିବି, ସେଥିପାଇଁ ପରିବା କାଟିବି। ଗାଜରଟା କାହିଁକି ସିଝି ପାରେନି କେଜାଣି, ସବୁ ପରିବା ସିଝିଯାଏ କିନ୍ତୁ ଗାଜର ଟିକେ ସିଝିପାରେନି। ଏଟା ଛୋଟ କରିଦେଉଛି, ସାଇଜ୍ ଗୁଡ଼ା ପୁରା ଛୋଟ କରିଦେଉଛି। ଏ ସିଜନରେ ଟିକେ କମ୍ ମିଳିବ। ଆଉ ଏଇଟା ପୌଷ ମାସ ହେଇଗଲେ ସବୁ ପ୍ରକାର ଗ୍ରୀନ୍ ଭେଜିଟେବୁଲ୍ ଆଭେଲେବୁଲ୍। ତ ଏଇନା ଟିକେ ସବୁ କମ୍ ମିଳିବ। ଦେଖନ୍ତୁ, ମୋର ସବୁ ପରିବା କଟାକଟି ହେଇଯାଇଛି ଆଉ ରୋଷେଇ ସବୁ ଷ୍ଟାର୍ଟ ହେଲା। ଯୋଉଠି ଥୋଇଲେ ସାଙ୍ଗେ ସାଙ୍ଗେ ପିମ୍ପୁଡ଼ି ଆସି ପଡ଼ି ଯାଉଛନ୍ତି।
ଦେଖନ୍ତୁ, ତରକାରୀ ଏବେ ପୁରା ରେଡ଼ି ହେଇଗଲାଣି। ଖାଲି ଟିକେ ଗରମ ମସଲା ଟିକେ ଆଡ଼୍ କରିବି ଆଉ ତରକାରୀ ହେଇଗଲାଣି। ହଁ, ଗ୍ରୀନ୍ ଅରେଞ୍ଜ କେମିତି ଦେଖାଯାଉଛି, ଅରେଞ୍ଜ କଲର୍ କେମିତି। ଆଉ ଏଠି ଦେଖନ୍ତୁ, ଡାଲି ହେଇଯାଇଛି, କ୍ଷୀରି। ମୁଁ ଏଇଟା ଆପଣଙ୍କୁ ଦେଖେଇ ନଥିଲି, ଟିକେ ଦେଖେଇ ଦେଉଛି। ଦେଖନ୍ତୁ କେମିତି କଲର୍ ସବୁ ଦେଖାଯାଉଛି। ଆଉ ଘର ସବୁ ଏମିତି ଅଳିଆ ହେଇକି ପଡ଼ିଛି। ଯାଉଛି ଟିକେ ଓଳେଇ ଦେବି। ଓଳେଇ ଦେଇକି ଆପଣଙ୍କ ସହିତ କଥା ହେଉଛି। ଗ୍ରିଲ୍ଟା ବନ୍ଦ କରିଦେବା। ସବୁ ଆସିଛନ୍ତି, ମାଙ୍କଡ଼ ଆସିଛନ୍ତି, ପୁଣି ଘରେ ପଶିଯିବେ। କାମ ସରିଗଲା ତ। ଏବେ କାମ ସରିନଥାନ୍ତା, ଆଉ ଟିକେ କାମ ଲାଗିଥାନ୍ତା। ଆଉ ଯେହେତୁ ପିଠା ହେଲାନି, ପିଠା କରିଥାନ୍ତି କିନ୍ତୁ ପିଠା ହେଲାନି। ଦେଢ଼ଶୁରଙ୍କ ପୁଅ ଏଠି ଚିକେନ୍ ପକ୍ସ ହେଇଛି, ଆଉ ଯେଉଁଟାକି ବଡ଼ ମା, ତ ସେଥିପାଇଁ ହେବନି ପିଠା। ସେଥିପାଇଁ ଶୀଘ୍ର ସରିଗଲା କାମ। ମୁଁ ଏବେ ଟିକେ ବସି ରେଷ୍ଟ ନେବି। ଟାଇମ୍ ତ ହେଇଗଲାଣି 3:25। ଟିକେ ରେଷ୍ଟ ନେବି, ତାପରେ ଭୋଗ ଦିଆହେବ। ଆମ ଘରେ ତ ପୂଜା ହୁଏନି, ତାଙ୍କ ଘରେ ପୂଜା ହୁଏ, ତ ଭୋଗ ଦିଆହେବ। ଆଉ ରୋଷେଇ ସେୟାର କରିପାରିଲିନି, ଗରମ ଜୋର ହେଉଥିଲା। ଆଉ ଏମିତି ଆଉ ଠିକ୍ ଅଛି, କଣ୍ଟିନ୍ୟୁ କରନ୍ତୁ।